ଚିତ୍ର, ଭି କେ ପାଣ୍ଡିଆନ ଶଙ୍ଖ ଭବନରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଏବେ ଦେଖୁଛନ୍ତି ଆପଣ। ବର୍ତ୍ତମାନ ଗଣେଶଙ୍କ ମୂର୍ତ୍ତି ଯେଉଁ ଅଛି ଶଙ୍ଖ ଭବନ, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ କାର୍ଯ୍ୟକ୍ରମ ଯାହା ରହିଛି, ଦଳୀୟ ନେତା କର୍ମୀମାନେ ତାଙ୍କୁ ସ୍ୱାଗତ କରିବେ।
ଶଙ୍ଖ ଭବନରୁ ସିଧା ଚିତ୍ର ଦେଖୁଛନ୍ତି। ଭି କେ ପାଣ୍ଡିଆନ ଶଙ୍ଖ ଭବନରେ ପହଞ୍ଚିଛନ୍ତି, ସ୍ୱାଗତ କରାଯାଉଛି ତାଙ୍କୁ ଏବଂ ଏବେ ଶଙ୍ଖ ଭବନରେ ପହଞ୍ଚି ଠାକୁରଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଶଙ୍ଖ ଭବନରେ ପହଞ୍ଚିଛନ୍ତି ଭି କେ ପାଣ୍ଡିଆନ। ବିଜେଡ଼ିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ବିଜୁ ଯୁବ ଜନତା ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ଶଙ୍ଖ ଭବନକୁ ଏବଂ ବିଜୁ ଜନତା ଦଳକୁ ସ୍ୱାଗତ କରିଛନ୍ତି। ତାଙ୍କୁ ପାଛୋଟି ନେଉଛନ୍ତି ଶଙ୍ଖ ଭବନକୁ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ପରେ ଶଙ୍ଖ ଭବନରେ ପହଞ୍ଚିଛନ୍ତି ଭି କେ ପାଣ୍ଡିଆନ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସେଠାରେ ଦିଆଯାଉଛି। ପାଛୋଟି ନେଉଛନ୍ତି କର୍ମକର୍ତ୍ତାମାନେ ଶଙ୍ଖ ଭବନକୁ। ସିଧା ଚିତ୍ରମାନେ ଆପଣମାନେ ଦେଖୁଛନ୍ତି ଶଙ୍ଖ ଭବନରୁ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଭି କେ ପାଣ୍ଡିଆନ ଏବଂ ତାଙ୍କର ପ୍ରଶାସନିକ ଦକ୍ଷତା, ଅଭିଜ୍ଞତାକୁ ପାଥେୟ କରି ସେ ଆଗକୁ ମଧ୍ୟ ବିଜୁ ଜନତା ଦଳକୁ ଆହୁରି ସଂଗଠିତ ଏବଂ ସୁଦୃଢ଼ କରିବେ, ଆଶା ସମସ୍ତଙ୍କର ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ଯେଉଁଭଳି କାର୍ଯ୍ୟ ସେ ପ୍ରଶାସନିକ ସେବାରେ ଥାଇ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି, ସେହିଭଳି ଦଳ ପାଇଁ କାର୍ଯ୍ୟ କରି ଦଳକୁ ଆଗକୁ ନେବା, ଦଳକୁ ସଂଗଠିତ କରିବା, ଦଳକୁ ଆହୁରି ସୁଦୃଢ଼ କରିବା, ସେଥିପାଇଁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଭି କେ ପାଣ୍ଡିଆନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମିଶିବା ପରେ ଶଙ୍ଖ ଭବନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସିଧା ଚିତ୍ର ଆପଣ ଦେଖୁଛନ୍ତି। ଦଳର ଯୁବ ଦଳର ଛାତ୍ର ବ୍ରିଗେଡ୍ ମାନେ ମଧ୍ୟ ସେଠାରେ ରହିଛନ୍ତି। ତାଙ୍କୁ ପାଛୋଟି ନେବା ସହିତ ସ୍ୱାଗତ କରୁଛନ୍ତି। ବିଜୁ ଜନତା ଦଳକୁ ଶଙ୍ଖ ଭବନକୁ ସ୍ୱାଗତ କରିଛନ୍ତି ଭି କେ ପାଣ୍ଡିଆନଙ୍କୁ। ତେବେ ଆଜି ବରିଷ୍ଠ ନେତାଙ୍କ ଗହଣରେ ନବୀନ ନିବାସରେ ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଯଯାତି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଶଙ୍ଖ ଭବନରୁ। ଯଯାତି, ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ, ସେ ଛାତ୍ର ସେ ଯୁବ ବ୍ରିଗେଡ୍ କଥା କହିବା, ସମସ୍ତେ ପାଛୋଟି ନେଉଛନ୍ତି ଭି କେ ପାଣ୍ଡିଆନଙ୍କୁ, ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ଯଯାତି, ଶୁଣିପାରୁଛନ୍ତି?
ଶକ୍ତି, ନିଶ୍ଚୟ ମୁଁ ଶୁଣିପାରୁଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭି କେ ପାଣ୍ଡିଆନ ପହଞ୍ଚି ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ଜୟ ଜଗନ୍ନାଥ ଯେଉଁ ପ୍ରତିମୂର୍ତ୍ତି ଅଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସେଠି ମଧ୍ୟ ପୁଷ୍ପମାଲ୍ୟ କରିଥିଲେ ଏବଂ ତାପରେ ଏବେ ପାର୍ଟି ଅଫିସ୍ ଭିତରକୁ ଯାଇଛନ୍ତି। ଆଉ କିଛି ସମୟ ପରେ ତାଙ୍କ ରିଆକ୍ସନ୍ସ ବି ଆସିବ ଆଉ ଅନ୍ୟ ନେତାମାନଙ୍କ ରିଆକ୍ସନ୍ ବି ଆସିବ। ବର୍ତ୍ତମାନ ପାର୍ଟି ଅଫିସ୍ ଭିତରକୁ ଯାଇଛନ୍ତି, ଯେଉଁଠି ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି, ତାଙ୍କ ସହିତ ପ୍ରଥମ ବୈଠକ କରିବେ। ଲାଗୁଛି ସମ୍ବର୍ଦ୍ଧନା ପର୍ବ ସେଠି ମଧ୍ୟ ଭିତରେ ହେବ ଏବଂ ତାପରେ ସମ୍ବର୍ଦ୍ଧନା ପରେ ଗଣମାଧ୍ୟମକୁ ସମ୍ବୋଧିତ କରିବାର ମଧ୍ୟ ସମ୍ଭାବନା ରହିଛି ଶଙ୍ଖ ଭବନରେ। ଶକ୍ତି।
ତାପରେ ଆମେ ଶଙ୍ଖ ଭବନର ଏ ଚିତ୍ର ଦେଖୁଛୁ। ଶଙ୍ଖ ଭବନରେ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଛନ୍ତି ଶଙ୍ଖ ଭବନକୁ ଏବଂ ସେଠାରେ ଦଳୀୟ କର୍ମୀ ଏବଂ ଯେଉଁ ରହିଛନ୍ତି ନେତାମାନେ, ସେମାନଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି ଏବଂ ବିଜୁ ଜନତା ଦଳରେ ଭି କେ ପାଣ୍ଡିଆନଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ, ଯାହା ବରିଷ୍ଠ ନେତାମାନେ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଯେଉଁଭଳି ତାଙ୍କର ଅଭିଜ୍ଞତା ରହିଛି ପ୍ରଶାସନିକ ସେବାରେ, ସେ ଅଭିଜ୍ଞତା ଦଳରେ ମଧ୍ୟ ସେ କାମ କରିବେ ସେଇଭଳି ଭାବରେ। ଯଯାତି, ଆମେ ଦେଖୁଥିଲୁ ଯୁବ ବ୍ରିଗେଡ୍, ଛାତ୍ର ବ୍ରିଗେଡ୍ କେତେ ଉତ୍ସାହିତ ରହିଛନ୍ତି ଭି କେ ପାଣ୍ଡିଆନଙ୍କ ଯୋଗଦାନକୁ ନେଇ ଏବଂ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରୁଥିଲେ, ଗୋଟେ ଜୋଶ ସମସ୍ତଙ୍କ ଭିତରେ ରହିଛି, କାମ କରିବାର ଜୋଶ, କାହିଁକିନା ଭି କେ ପାଣ୍ଡିଆନ ସବୁବେଳେ କାମ କରିବା ଶିଖେଇ ଆସିଛନ୍ତି, କାମ କରି ଦେଖେଇ ଆସିଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ସାରି ତାଙ୍କର ସେବା କରି ଆସିଛନ୍ତି ଏବଂ ସେଇ ଜୋଶଟା ଆମେ ବର୍ତ୍ତମାନ ଯୁବ ବ୍ରିଗେଡ୍, ଛାତ୍ର ବ୍ରିଗେଡଙ୍କ ଭିତରେ ମଧ୍ୟ ଦେଖୁଛୁ ଭି କେ ପାଣ୍ଡିଆନଙ୍କର ଯୋଗଦାନ ପରେ।
ଦେଖନ୍ତୁ, ଯୁବଶକ୍ତି ନିଶ୍ଚିତ ଭାବରେ ସଜାଗ ହେଇଛି। ଯେଉଁ କଥା ପ୍ରଶାସନିକ ଅଧିକାରୀ ହିସାବରେ ଯେଉଁ ଦକ୍ଷତା ଦେଖାଇଛନ୍ତି, ଯେଉଁ ସଫଳତା ଅର୍ଜନ କରିଛନ୍ତି, ଯୋଜନାକୁ ଠିକ୍ ଢଙ୍ଗରେ ପହଞ୍ଚାଇବା, ଯେଉଁ 5Tର କନସେପ୍ଟ ଅଛି, ସେ 5Tର ଆପଣଙ୍କର ଟିମ୍ ୱାର୍କ କଥା କୁହନ୍ତୁ, ଟେକ୍ନୋଲୋଜି କଥା କୁହନ୍ତୁ, ଟାଇମ୍ରେ କେମିତି କାମ ସରିବ, ଟ୍ରାନ୍ସପାରେନ୍ସି ସହିତ ହେବ, ଏସବୁ ଯଦି ହୁଏ ଟ୍ରାନ୍ସଫର୍ମେସନ୍ କେମିତି ଆସିବ, ତାହା ଯାହା ଦେଖାଇ ସାରିଛନ୍ତି ବିଗତ କିଛି ଦିନ ଧରି। ଏବଂ ସେଇ ଅନୁସାରେ ଆପଣ ଦେଖିବେ ସେ ଯେଉଁ ତାର ପରିଣାମ ଏବେ ରାଜ୍ୟବାସୀଙ୍କୁ ମିଳୁଛି। ଅଭିଯୋଗ ଯାହା ଯାହା ଆସୁଛି ତା ସମସ୍ୟାର ସମାଧାନ ତ୍ୱରିତ ଢଙ୍ଗରେ ହେଉଛି। ଏଇ ମଞ୍ଚ ଆପଣ ଦେଖୁଥିବେ, ଏ ମଞ୍ଚକୁ ଆସିବାର ସମ୍ଭାବନା ଅଛି ଭି.କେ. ପାଣ୍ଡିଆନ ଏବଂ ଦଳୀୟ ନେତୃବୃନ୍ଦ, କର୍ମୀମାନେ ମଧ୍ୟ ରହିବେ ଏବଂ ଆଉ କିଛି ସମୟ ପରେ ଏ ଚିତ୍ର ଆସିବ ଆମ ପାଖକୁ। କିନ୍ତୁ ଯେଉଁ କଥା ପ୍ରଶାସନିକ ଅଧିକାରୀ ହିସାବରେ ଯେଉଁ ଦକ୍ଷତା ସେ ଦେଖାଇଛନ୍ତି, ଯେଉଁ ସଫଳତା ଅର୍ଜନ କରିଛନ୍ତି, ତାହା ରାଜନୈତିକ କ୍ଷେତ୍ରରେ ମଧ୍ୟ ଆସିବ, ଏ କଥା ବିଶ୍ୱାସ ସବୁ ନେତାଙ୍କର ରହିଛି, କର୍ମୀଙ୍କର ରହିଛି, ଯେଉଁଥିପାଇଁ ଏବେ ସମସ୍ତେ ସମ୍ବର୍ଦ୍ଧନା ପର୍ବରେ ସାମିଲ ହେଇଛନ୍ତି।